ଭାରତୀୟ ସ୍ମାର୍ଟଫୋନ୍ ବଜାରରେ ଭିଭୋର ଚାହିଦା ବେଶ୍ ଅଧିକ ରହିଛି। 30,000 ଟଙ୍କାରୁ କମ୍ ଦାମର ସ୍ମାର୍ଟଫୋନ୍ ସେଗମେଣ୍ଟରେ ଭିଭୋର ମାର୍କେଟ ସେୟାର 16%ରୁ ମଧ୍ୟ ଅଧିକ ରହିଛି। ଏହାକୁ ଦୃଷ୍ଟିରେ ରଖି କମ୍ପାନୀ ଗତ କିଛି ବର୍ଷ ହେବ ପ୍ରିମିୟମ୍ ସେଗମେଣ୍ଟରେ ନିଜର ଫୋକସ୍ ବଢ଼ାଇଛି। ଭିଭୋ ଏବେ ଆଉ ଏକ ଧମାକାଦାର ସ୍ମାର୍ଟଫୋନ୍ ଲଞ୍ଚ କରିବା ପାଇଁ ପ୍ରସ୍ତୁତ ହେଉଛି, ଯାହାର ଲୁକ୍ ଆକର୍ଷଣୀୟ ରହିଥିବା ବେଳେ ଜବରଦସ୍ତ ଫିଚର୍ସ ମଧ୍ୟ ରହିଛି। ସ୍ମାର୍ଟଫୋନ୍ ନିର୍ମାତା କମ୍ପାନୀ ଭିଭୋର ଆଗାମୀ ଫୋନ୍ ଭିଭୋ X200 ଅଲ୍ଟ୍ରାକୁ ନେଇ ଅନେକ ଦିନ ହେବ ନୂଆ ନୂଆ ଖବର ସାମ୍ନାକୁ ଆସୁଛି। ଏହି ସ୍ମାର୍ଟଫୋନ୍ ଲଞ୍ଚ ହେବା ପୂର୍ବରୁ ହିଁ ଖୁବ୍ ଚର୍ଚ୍ଚାରେ ରହିଛି। ଭିଭୋର ନୂଆ ସ୍ମାର୍ଟଫୋନ୍ଟି ଅନେକ ସାର୍ଟିଫିକେସନ୍ ୱେବସାଇଟ୍ରେ ମଧ୍ୟ ଦେଖାଯାଇଛି। ତେବେ ବର୍ତ୍ତମାନ ଭିଭୋର ଏହି ଆଗାମୀ ଫୋନ୍ ସମ୍ପର୍କରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଲାଟେଷ୍ଟ ରିପୋର୍ଟ ଅନୁଯାୟୀ କମ୍ପାନୀ ଆଇଫୋନ୍ 16 ସିରିଜ୍ ସହିତ ଭିଭୋ X200 ଅଲ୍ଟ୍ରାକୁ ଲଞ୍ଚ କରିପାରେ। ଭିଭୋ X200 ଅଲ୍ଟ୍ରାର ଅନେକ ଡିଟେଲ୍ସ ମଧ୍ୟ ଏବେ ପ୍ରକାଶ ପାଇଛି। ଲୋକପ୍ରିୟ ଟିପଷ୍ଟର ଡିଜିଟାଲ ଚାର୍ଟ ଷ୍ଟେସନର ଏକ ୱେଇବୋ ପୋଷ୍ଟରେ ଏ ସମ୍ପର୍କରେ ଏକ ବଡ଼ ଖୁଲାସା ହୋଇଛି। ଯଦି ଲିକ୍କୁ ବିଶ୍ୱାସ କରାଯାଏ, ତେବେ ଏହି ଭିଭୋ ସ୍ମାର୍ଟଫୋନ୍ରେ ଆଇଫୋନ୍ 16 ପରି ଆକ୍ସନ୍ ବଟନ୍ ଫିଚର ରହିପାରେ। ଏହି ଫିଚର ୟୁଜର୍ସଙ୍କ ଅନେକ କାର୍ଯ୍ୟକୁ ସହଜ କରିବ। ଏହି ଫୋନ୍ରେ ଆକ୍ସନ୍ ବଟନ୍ ଫ୍ରେମ୍ର ଡାହାଣ ପାର୍ଶ୍ୱର ତଳ ଭାଗରେ ରହିବାକୁ ଯାଉଛି। ଏହି ବଟନ୍ ସାହାଯ୍ୟରେ ୟୁଜର୍ସମାନେ ଫଟୋ କ୍ଲିକ୍ କରିବା ସହିତ ସେଗୁଡ଼ିକୁ କ୍ୟାପଚର ମଧ୍ୟ କରିପାରିବେ। ଆପଣଙ୍କୁ କହି ରଖୁଛୁ, ଟେକ୍ ଜାୟାଣ୍ଟ ଆପଲ୍ ଏହାର ଆଇଫୋନ୍ 15 ପ୍ରୋ ଏବଂ ଆଇଫୋନ୍ 16 ସିରିଜ୍ରେ ଆକ୍ସନ୍ ବଟନ୍ ଦେଇଛି, ଯାହା କ୍ୟାମେରା ଆପ୍ ଚାଲୁ କରିବା, DND ମୋଡ୍ ଆକ୍ଟିଭ୍ କରିବା ଏବଂ ଅନ୍ୟାନ୍ୟ ଅନେକ କାର୍ଯ୍ୟ ପାଇଁ ବ୍ୟବହାର କରାଯାଏ। ଡିଜିଟାଲ ଚାର୍ଟ ଷ୍ଟେସନ ଅନୁଯାୟୀ ଭିଭୋ X200 ଅଲ୍ଟ୍ରାରେ ଫଟୋଗ୍ରାଫି ପାଇଁ ଏକ ଟ୍ରିପଲ୍ କ୍ୟାମେରା ସେଟଅପ୍ ମଧ୍ୟ ରହିଛି। ଏଥିରେ 50 50 ମେଗାପିକ୍ସେଲର ଦୁଇଟି କ୍ୟାମେରା ସେନ୍ସର ସହିତ 200 ମେଗାପିକ୍ସେଲର ପେରିସ୍କୋପ୍ ଟେଲିଫୋଟୋ ଲେନ୍ସ ରହିବ। ପରଫର୍ମାନ୍ସ ପାଇଁ ଏହି ସ୍ମାର୍ଟଫୋନ୍ରେ ଏକ ପାୱାରଫୁଲ୍ MediaTek Dimensity 9400+ chipset ମଧ୍ୟ ଦିଆଯାଇପାରେ। ଭିଭୋ X200 ultra ଏକ ପ୍ରିମିୟମ୍ ଏବଂ ଫ୍ଲାଗସିପ୍ ସ୍ମାର୍ଟଫୋନ୍ ହେବାକୁ ଯାଉଛି। ତେଣୁ ଏହା 2 TB ପର୍ଯ୍ୟନ୍ତ ଷ୍ଟୋରେଜ୍ ସହିତ 24 GB ପର୍ଯ୍ୟନ୍ତ LPDDR5X RAM ସହିତ ଆସିପାରେ। ଏହି ସ୍ମାର୍ଟଫୋନ୍ରେ 6.8 inch 2K LTPO OLED display ମଧ୍ୟ ରହିପାରିବ। ଏହି ଭିଭୋ ସ୍ମାର୍ଟଫୋନ୍ଟି IP65 ଏବଂ IP68 ଏବଂ IP69 rating ସହ ଲେସ୍ ହେବାକୁ ଯାଉଛି। ଏଥିରେ 90 ୱାଟ୍ ଫାଷ୍ଟ ଚାର୍ଜିଂ ସହିତ ଏକ ବଡ଼ 6000 ଏମ୍ଏଏଚ୍ର ବ୍ୟାଟେରୀ ମଧ୍ୟ ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଭିଭୋର ଏକ ନୂଆ ଫୋନ୍ କିଣିବା ପାଇଁ ପ୍ଲାନ୍ କରୁଛନ୍ତି, ତେବେ ଆଉ କିଛି ଦିନ ଅପେକ୍ଷା କରନ୍ତୁ। Bureau report, K News Odisha.